ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମେମାନେ ସବେ କେନ୍ତା ଅଛ? ଭାବୁଛେ ସବେ ଭଲ୍ ହେଇକିରି ଥିବ ବୋଲିକିରି। ତ ଗଲା କ୍ଲାସ୍ରେ ଆମେ ଇ ତନ୍ତୁରୁ ବସ୍ତ୍ରର ଆମର୍ ଦେଶେ କେନ୍ କେନ୍ ଜାତିର୍ ମେଢ଼ି ପାଳନ କରାହେସି ଆଉ ସେଟା କେନ୍ କେନ୍ ରାଜ୍ୟରେ ଆମେ ପାଳନ କରସୁଁ ଆଉ ସେନୁ କେନ୍ କେନ୍ ରକମର ପଶମ ତନ୍ତୁ ପାଏସୁଁ ଯେ ସେ ବାବଦରେ ଆମେ ପଢ଼ିଥିଲା। ତ ଆମେ ମେନଲି ଇ ମେଢ଼ିମାନଙ୍କର୍ନୁ ଆମେ ଜହଟେ ପଶମ ତନ୍ତୁ ବା ଉଲ୍ ପାଏସୁଁ। ତ ଇ ଉଲ୍ ପାଇବାର୍ ଲାଗି ଆମକୁ କାଣା କରବାର୍ ଲାଗି ପଡ଼ବା? ଆମକୁ ମେଢ଼ି ପୁଷବାର୍ ଲାଗି ପଡ଼ବା। ମେଢ଼ିନୁ ଆମେ ଜହଟେ ପଶମ ତନ୍ତୁ ବା ଉଲ୍ ପାଏସୁଁ। ତ ପଶମ ତନ୍ତୁ ବା ଉଲ୍ ପାଇବାର୍ ଲାଗି ଆମକୁ ମେଢ଼ି ପାଳନ ବା ମେଢ଼ି ପୁଷବାର୍ ଲାଗି ପଡ଼ବା। ତ ଇହାଦେ ଆମେ ଜାନ୍ମା ଆମର୍ ମେଢ଼ି ପାଳନ ବାବଦରେ, ମେଢ଼ି କେନ୍ତାକରି ପୁଷମା ଆଉ ସେନୁ ପଶମ ତନ୍ତୁ କେନ୍ତାକରି ଆମେ ପାଏମା, ସେ ବାବଦରେ ଇହାଦେ ଆମେ ପଢ଼ମା। ଦେଖ, ମେଣ୍ଢା ପାଳନ ବେଲେ ମେଢ଼ି ପୁଷବାରଟାକେ ମେଣ୍ଢା ପାଳନ କୁହାଯାଏସି। ତ ତୁମେମାନେ ଯଦି ଜାମ୍ମୁ କାଶ୍ମୀର, ଉତ୍ତରାଞ୍ଚଳ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମର ପାହାଡ଼ିଆ ଏରିଆକେ ଯିବ କି ଆମର୍ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଗୁଜୁରାଟର ସମାନ ଏରିଆକେ ଯିବ ବେଲେ ତୁମେମାନେ ମେଣ୍ଢା ଗୋଠ ଦେଖବ। ମେଣ୍ଢା ଗୋଠ କାଣା? ମେଣ୍ଢା ଗୋଠ କାଣା ଦେଖବ? ମେଣ୍ଢା ଗୋଠ ଦେଖବ। ମେଣ୍ଢା ଗୋଠ ବେଲେ କାଣା ଜାନିଛ? ଆମର ଇନୁ ଯେନ୍ତା କହେସନ୍ ଗୁହୁଡ଼ା, ବେଲେ ଗୁହୁଡ଼ା ଗୁହୁଡ଼ା ମେଢ଼ି ଚରଉଥିବାରଟା ତୁମେ ଦେଖବ। ତ ଇ ମେଢ଼ି ମାନେ କାଣା ଖାଏସନ୍? ମେଢ଼ି ମାନେ ମେନଲି ଘାସ ପତର, ଡାଲ ଏନ୍ତା ଜିନିଷ୍ ମାନେ ଖାଏସନ୍। ତୁମେ ମାନେ ସବେ ଭଲସେ ଜାନିଛ। ତ ଇ ମେଢ଼ି ମାନଙ୍କୁ ତୃଣଭୋଜୀ ପ୍ରାଣୀ ବୋଲିକିରି କୁହାଯାଏସି। ତ ମେଢ଼ିମାନଙ୍କୁ କାଣା କୁହାଯାଏସି? ତୃଣଭୋଜୀ। ତୃଣଭୋଜୀ, ତୃଣ ବେଲେ କାଣା? ଆମର ଯେନ୍ ଘାସ, ଲଟା, ଏସବୁ ଜିନିଷକେ ତୃଣ ବୋଲିକିରି କୁହାଯାଏସି। ଭୋଜି ବେଲେ ଭୋଜନ କରିବା, ମାନେ ଖାଇବାରଟା। ଆମର ଇନୁ ଯେନ୍ତା ଭୋଜି ଭାତ କହେସୁଁ, ଯେନ୍ତା ଖାଏସୁଁ, ହେନ୍ତା ଯେନ୍ମାନେ ଘାସ ପତର ଖାଏସନ୍ ସେମାନଙ୍କୁ ତୃଣଭୋଜୀ ବୋଲିକିରି କୁହାଯାଏସି। ଏଇଟା 6 କ୍ଲାସ୍ରେ ତୁମେ ସବୁ ପଢ଼ି ସାରିଲନ, କେନ୍ଟା ମାଂସାଶୀ ପ୍ରାଣୀ ଏ, କେନ୍ଟା ଶାକାହାରୀ ପ୍ରାଣୀ ଏ, ସେସବୁ ଜାନି ସାରିଲନ। ଏଟା ଆର୍ ବେଶୀ କିଛି କହେବାର୍ ନାଇଁନ। ତ ତୃଣଭୋଜୀର ଅର୍ଥ ହଉଛେ ଯେନ୍ମାନେ ଘାସ ପତର ଖାଏସନ୍ ସେମାନଙ୍କୁ ତୃଣଭୋଜୀ ପ୍ରାଣୀ ବୋଲି କୁହାଯାଏସି। ତ ମେଢ଼ି ମାନେ କାଣା ଖାଏସନ୍? ଘାସ ପତର, ଡାଲ, ଏସବୁ ଜିନିଷ୍ ମାନେ ଖାଏସନ୍। ତାର୍ ସାଙ୍ଗେ ସାଙ୍ଗେ ଇହାଦେ କାଣା କରାହଉଛେ, ମେଢ଼ିମାନଙ୍କୁ ଟିକେ ଜହ ଟିକେ ବରକସ୍ କରବାର୍ ଲାଗି ଦାନା ବି ଦିଆହଉଛେ, ଥିର୍ ବି ଦିଆହଉଛେ, ପିରୁଆ ବି ଦିଆହଉଛେ, ନୁନ୍ ଏନ୍ତା ସବୁ ଜିନିଷ୍ ମାନେ ଦିଆହଉଛେ। ତ ମେଢ଼ିମାନଙ୍କୁ ଶୀତ ମାସେ କାଣା କରାହେସି? ଘରେ ରଖାହେସି। କାଏଁ ବେଶୀ ଯେନ୍ ମୁଇଁ ଯେନ୍ କହିଲି ହେ ଜାମ୍ମୁ କାଶ୍ମୀର, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ ହେ ଏରିଆ ମାନକେ କାଣା ହେସି? ତୁମେ ତ ଜାନିଛ, ଜହଟେ ଥଣ୍ଡା ହେସି। ହିମାଳୟର ପାହାଡ଼ ତଲେ ବରଫ ପଡ଼୍ସି, ତ ହେଥିର୍ଲାଗି ଜହଟେ ଥଣ୍ଡା ହେସି। ତ ଶୀତ ମାସେ କାଣା କରସନ୍ ଏମାନେ? ତାକର୍ ମେଢ଼ିମାନଙ୍କୁ ଘରେ ରଖସନ୍। ତ ଘରେ ରଖଲେ ଏମାନେ କାଣା ଦେସନ୍? ଆମର୍ ପତର୍, ଡାଲ୍ ଏନ୍ତା ଜିନିଷ୍ ମାନେ ସବୁ ଆନିକରି ଦେସନ୍। ତାର୍ ସାଙ୍ଗେ ସାଙ୍ଗେ ଶୁଖ୍ଲା ଆମର୍ ଯେନ୍ ପୁଆଲ୍ର ନଡ଼ା ବି ଖାଇବାର୍ ଲାଗି ଦେସନ୍। ତ ଖାଲି ତ ମେଢ଼ି ପୁଷି ନେଲେ ନାଇଁ ହୁଏ। ତ ମେଢ଼ି ପୁଷିକରି ଆମକୁ ତାର୍ ରୁଆଁ ଯେନ୍ ଲୋମ ଯେନ୍ ବୋଲୁଛୁଁ, ସେ ଲୋମ ନୁ ପଶମ ତନ୍ତୁ ବି ବନାବାର୍କେ ପଡ଼ବା। ଯଦି ନାଇଁ ବନାମା ବେଲେ ମେଢ଼ି ପୁଷିକରି ଲାଭ କାଣା ଅଛି? ତ ଇହାଦେ ଦେଖମା ଆମର୍ ପଶମ ତନ୍ତୁ କେନ୍ତାକରି ତିଆର୍ ହେସି, ତାର୍ ବାବଦରେ ଆମେ ଇହାଦେ ଜାନ୍ମା। ତ ଇହାଦେ ଆମେ ଦେଖମା ଲୋମରୁ ପଶମ ପ୍ରସ୍ତୁତି, ବେଲେ ଆମର୍ ଯେନ୍ ଉଲ୍ କେନ୍ତାକରି ସେ ରୁଆନୁ କେନ୍ତାକରି ଉଲ୍ ତିଆର୍ କର୍ମା ଯେ ସେ ବାବଦରେ ଇହାଦେ ଆମେ ଜାନ୍ମା। ତ ଆମେ ଯେନ୍ ମେଢ଼ି ଯେନ୍ ପୁଷସୁଁ, ସେ ଯେନ୍ ରୁଆଁ ଯେନ୍ କହୁଛୁଁ, ବାଲ୍ ଯେନ୍ କହୁଛୁଁ, ଯେନ୍ ଲୋମ ଯେନ୍ କହୁଛୁଁ, ତ ସେନୁ ଡାଇରେକ୍ଟ ତାର୍ ମାନେ ଆମେ ହେ ଉଲ୍ ସୂତା ନାଇଁ ପାଉଁ। ସେଟା ବିଭିନ୍ନ ଷ୍ଟେପ୍ ମାଧ୍ୟମରେ ଯାଏସି। ପହଲାରୁ ଏକେସାର କାଟି ନେଇକରି ସେଟାକେ ସୂତା ବନା ନାଇଁ ଯାଇପାରେ। ତ ଆମକୁ କାଣା କରବାର୍ ଲାଗି ପଡ଼ବା? ବିଭିନ୍ନ ତାର୍ ସୋପାନ ଜାନବାର୍ ଲାଗି ପଡ଼ବା, କେନ୍ତାକରି ସେ ସୂତା ବନୁଛେ ଯେ କେନ୍ ପ୍ରୋସେସ୍ରେ।
ସବୁଥିର୍ ଗୋଟେ ସିଷ୍ଟମ୍ ଥିସି। ତମମାନଙ୍କୁ ମୁଇଁ ସବୁବେଲେ କହି ଆସିଛେଁ, ଆଗରୁ ବି କହି ଆସିଛେଁ, ସବୁଥିର୍ ସିଷ୍ଟମ୍ ମାନେ କେନ୍ତାର୍ ପରେ କେନ୍ଟା କରବାର୍ ଅଛେ ସେଟା ଯଦି ଆମେ ନାଇଁ ଜାନ୍ମା ବେଲେ ସବୁ ଗୁପା ଗୁନ୍ଧଲା ହେବା। ଯେନ୍ତାକି ଆମେ ପହଲା ଅଙ୍ଗନବାଡ଼ି ପଢ଼୍ସୁଁ, 1 କ୍ଲାସ୍ ପଢ଼୍ସୁଁ, 2 କ୍ଲାସ୍ ପଢ଼୍ସୁଁ, 3 କ୍ଲାସ୍ ପଢ଼୍ସୁଁ, ଏନ୍ତିକିରି ଆଗ୍କେ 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 ବଡ଼ ବଡ଼ କ୍ଲାସ୍ ମାନେ ପଢ଼ତେ ଯାଏସୁଁ। ହେନ୍ତା ଇଟା ବି ଆମର୍ ଯେନ୍ ଲୋମନୁ ପଶମ କେନ୍ତାକିରି ପ୍ରସ୍ତୁତି ହେସି ଯେ ସେଟା ବି ତାର୍ ବିଭିନ୍ନ ଷ୍ଟେପ୍ ଅଛି, first, second, third, fourth, fifth, six କରିକିରି ଏନ୍ତାକିରି 6ଟା ଷ୍ଟେପ୍ ଅଛି, 1, 2, 3, 4, 5, 6 କରିକିରି। ତ ଇହାଦେ ଆମେ ପହଲା ଆସ୍ମା ପହଲା ସୋପାନକେ, ଆଉ ପହଲା ସୋପାନରେ କାଣା କାଣା ହେସି ଯେ ସେ ବାବଦରେ ଆମେ ଜାନ୍ମା। ଦେଖ, ପ୍ରଥମ ସୋପାନ। ପ୍ରଥମ ସୋପାନ ବେଲେ ପହଲା ଷ୍ଟେପ୍ ଆମେ କାଣା କର୍ମା? ଆମେ ଇ ରୁଆନୁ ପଶମ ପ୍ରସ୍ତୁତି କରବାର୍ ଲାଗି ଆମକୁ ପହଲା ଷ୍ଟେପ୍ କାଣା କରବାର୍ ଲାଗି ପଡ଼ବା? ତ ପ୍ରଥମ ସୋପାନ ହଉଛେ ବର୍ଦ୍ଧିତ ଲୋମକୁ କାଟିବା। ବେଲେ ଇ ବର୍ଦ୍ଧିତ ବେଲେ ବୁଝିପାରୁଥିବ କି ଇଏ ଯେନ୍ ବଢ଼ିଥିସି, ବର୍ଦ୍ଧିତ ବେଲେ ବଢ଼ିଥିବା, ଲୋମ ବେଲେ ତ ଜାଣିଛ ରୁଆଁ ବୋଲିକିରି କହିଛେ। ତ ଯେନ୍ ଆମର୍ ଯେନ୍ ମେଢ଼ି ମାନେ ଯେନ୍ ପୋଷିଥିମା, ଇ ମେଢ଼ିମାନଙ୍କର ବାଲ୍ ଯେନ୍ମାନଙ୍କଟା ଗୁର୍ଦୁ ଥିବା, ଜହ ଥିବା, ପ୍ରାୟତଃ ସବୁ ମେଢ଼ିମାନଙ୍କନୁ ଗୁର୍ଦୁଟେ ବାଲ୍ ଦେସି, ଜହଟେ ବାଲ୍ର ଲାଗି ହିଁ ଆମେ ଇ ମେଢ଼ି ମାନେ ପୋଷୁଛୁଁ। ତ ବଢ଼ି ଯାଇଥିଲା ବାଲ୍କେ ଆମେ ବୁନୁ କାଟିନେମା, ବର୍ଷା ବୁନୁ କାଟିନେମା। ତ ଇଟା କେନ୍ ମାସେ କାଟମା? ଇଟା ଆମେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ ବେଲେ ଖରା ମାସେ ଇଟାକର ବାଲ୍କେ କାଟମା। କେନ୍ ମାସେ କାଟମା? ଗ୍ରୀଷ୍ମ ଋତୁ। ଇ ବଢ଼ି ଯାଇଥିଲା ବାଲ୍କେ ଆମେ ଖରା ମାସେ କାଟମା। କେଁ ହେଲେ ଖରା ମାସେ କାଟମା? ଇଥିର୍ଲାଗି ଖରା ମାସେ କାଟମା କି ତମକୁ ତ ମୁଇଁ ଆଗରୁ କହିଥିଲି, ଇ ମେଢ଼ି ମାନେ ସବୁ ଆମର୍ ଥଣ୍ଡା ଜାଗାରେ ବଢ଼ସନ୍, ଯେନ୍ତାକି ଆମର୍ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଇ ଏରିଆରେ କାଣା ହେସି, ବେଶୀ ଥଣ୍ଡା ହେସି। ତ ଥଣ୍ଡାନୁ ରକ୍ଷା ପାଇବାର୍ ଲାଗି ମେଢ଼ିମାନଙ୍କର ଦିହେଁ ବାଲ୍ ଜହଟେ ଥିସି। ତ ଖରା ମାସେ କେଁଥିର୍ଲାଗି କାଟମା? ଖରା ମାସେ କାଟଲେ ତାହାକୁ କିଛି ହେନ୍ତା ଅସୁବିଧା ନାଇଁ ହୁଏ। କେଁ ହେଲେ ବେଲେ ଖରା ମାସେ ଗରମ ଥିସି, ହେଲେ ଗରମ ଥିଲେ ତାକୁ ପୁରା ବାଲ୍ ପୁରା ବୁନୁ କାଟି ନେଲେ ବି କିଛି ଅସୁବିଧା ନାଇଁ ହୁଏ। ତୁମେ ଇନୁ ଚିତ୍ର ଦେଖିପାରୁଥିବ କେନ୍ତାକିରି ବାଲ୍ କଟା ହଉଛେ ଯେ। ଆଘ କାଣା ହଉଥିଲା, ସୋଜ୍ ଆମର୍ ହାତେ କଇଁଚି କୁଚାତି କାଟୁଥିଲେ, ବାକି ଇହାଦେ କାଣା ହଉଛେ, ଆମର୍ ମେସିନ୍ ଥି ବାଲ୍ କାଟୁଛନ୍। ଦେଖିପାରୁଥିବ ଟ୍ରିମିଂ ମେସିନ୍ ଥି ବାଲ୍ କଟା ହଉଛେ, ବାଲ୍ କାଟବାର୍ ମେସିନ୍ ଥି ବାଲ୍ କଟା ହଉଛେ, କେନ୍ତା କଟା ହଉଛେ ଯେ। ତୁମେ ଫେର୍ ଇଟାକେ ଦେଖିକିରି ଆମର୍ ମେଢ଼ି ମାନେ ଯେନ୍ ଘର୍ ମାନକେ ଯେନ୍ ପୁଷିଛ, ସେ ମେଢ଼ି ମାନଙ୍କର ବାଲ୍ ମାନେ ଫେର୍ ନା କାଟି ନେବନ। କେଁ ହେଲେ ବୋଲେ ଆମର୍ ଆଡ଼ର୍ ମେଢ଼ି ଥି ପଶମ ତନ୍ତୁ ନାଇଁ ବାହାରେ ବୋଲିକିରି ମୁଇଁ କହିଛେଁ, ସେମାନେ ଅସୁବିଧାରେ ପଡ଼ିଯିବେ, ଘରେ ଗାଲି ବି ଖାଇବ। ତ ଇଟା ଥିଲା ପହଲା ଷ୍ଟେପ୍, ପ୍ରଥମ ସୋପାନ, ଯେନ୍ଟାକି ଆମେ ବଢ଼ିଥିଲା ବାଲ୍କେ କାଟମା। ଇହାଦେ ଆସ୍ମା ଆମେ ଦ୍ୱିତୀୟ ସୋପାନ, ଯେନ୍ଟା ଲୋମକୁ ପରିଷ୍କାର କରିବା। ବେଲେ 2 ନମ୍ବର ଷ୍ଟେପ୍ରେ ଆମେ କାଁ କର୍ମା, ସେ ରୁଆକେ ପରିଷ୍କାର କର୍ମା। ପରିଷ୍କାର ବେଲେ ସଫା କର୍ମା। ତ 2 ନମ୍ବର ଷ୍ଟେପ୍ରେ ଆମେ ଯେନ୍ ବାଲ୍ ଯେନ୍ କାଟିଥିମା, ଯେନ୍ ରୁଆଁ ଯେନ୍ କାଟିଥିମା, ସେ ରୁଆକେ ଗୋଟେ ବଢ଼େଟେ ଜାଗାରେ ସେଟାକେ ସଫା କର୍ମା। ତମେ ଇନୁ ଚିତ୍ର ଦେଖିପାରୁଥିବ, ବଢ଼େଟେ ଗୋଟେ ଜାଗାରେ ସେ ଯେନ୍ ରୁଆଁ, ମେଢ଼ିର ରୁଆଁ ଯେନ୍ କାଟିଥିଲା, ସେ ରୁଆଁକେ ଇନୁ ସଫା କରା ହଉଛେ। ତ କେଁ ହେଲେ ସଫା କର୍ମା? କେଁ ହେଲେ ସଫା କର୍ମା ବେଲେ ଆମେ ଯେନ୍ ମେଢ଼ିର ବାଲ୍ ମାନେ ଯେନ୍ କାଟିଥିସୁଁ, ସେନୁ ଧୁଇଲ୍ ମୁଇଲ୍ ବି ଲାଗିଥିସି। ତମେମାନେ ତ ଜାନିଛ, ଛେଲ୍ ମେଢ଼ି ମାନେ ବେଲ୍ ଧୁଏଲ୍ ଥି ଉଲ୍ଲା ଘେସରା ବି କରିଥିସନ୍। ତ ସେଟାକେ ସେ ବେଲ୍ ଧୁଏଲ୍ ନାଇଁ ଲାଗ୍ବା ବୋଲିକିରି ଆମେ ସଫା କର୍ମା। ତ ଆଜକାଲ୍ ଇଟା ମେସିନ୍ରେ ସଫା କରାହଉଛେ, ଆର୍ ହାତେ ପ୍ରାୟ ସଫା ନାଇଁ କରବାର୍, ସମସ୍ତେ ପ୍ରାୟ ମେସିନ୍ ବ୍ୟବହାର କରିକିରି ସଫା କରୁଛନ୍। ଆମେ ମାନେ ଯେନ୍ତା ପ୍ୟାଣ୍ଟ ସାର୍ଟ କାଚବାର୍ ଲାଗି ୱାସିଂ ମେସିନ୍ ବ୍ୟବହାର କରୁଛୁଁ, ହେନ୍ତା ଏଟାକେ ଇ ବାଲ୍କେ ବି ସଫା କରବାର୍ ଲାଗି ମେସିନ୍ର ବ୍ୟବହାର କରାଯାଉଛେ। ତାପରେ ଆସ୍ମା ଆମେ ତୃତୀୟ ସୋପାନ, 3 ନମ୍ବର ଷ୍ଟେପ୍। 3 ନମ୍ବର ଷ୍ଟେପ୍ କାଣା? ଭିନ୍ନ ଭିନ୍ନ ଲୋମକୁ ଅଲଗା କରିବା। ତ ଆମେ 3 ନମ୍ବର ଷ୍ଟେପ୍ରେ କାଣା କର୍ମା, ଅଲଗା ଅଲଗା ଟାଇପ୍ର ରୁଆକେ ଅଲଗା କର୍ମା। ବେଲେ ଆମେ ଯେନ୍ ସଫା କରିଥିଲା ଯେନ୍ ରୁଆଁ, ସେ ସବୁ ରୁଆଁ ସମାନ କିସମର ନାଇଁ ଥାଏ।
ସେ ସମାନ କିସମର ନାଇଁ ଥିବାର ଦ୍ୱାରା ଆମେ କାଁ କର୍ମା, ଗୋଟେ ଗୋଟେ ରକମର ରୁଆକେ ଗୋଟେ ଗୋଟେ ହିସାବେ ସବୁ ସାଇଜ୍ କରି କରି ରଖ୍ମା ଆର୍ ସେଟାକେ ଶୁଖାମା। ଆମେ ଯେନ୍ ସଫା କରିଥିଲା ରୁଆକେ ଅଲଗା ଅଲଗା ଟାଇପ୍ର ଥିବା, ସେ ଅଲଗା ଅଲଗା ଟାଇପ୍ର ଯେନ୍ ଥିବା ସେ ରୁଆକେ ଆମେ ଅଲଗା ଅଲଗା କରି କରି ସେଟାକେ ଶୁଖାମା। ତାପରେ ଆସ୍ମା ଆମର୍ 4 ନମ୍ବର ଷ୍ଟେପ୍, ଯେନ୍ଟାକି କହୁଛୁ ଆମର୍ ଚତୁର୍ଥ ସୋପାନ। ଚତୁର୍ଥ ସୋପାନ କାଣା କର୍ମା? 4 ନମ୍ବର ଷ୍ଟେପ୍ରେ ଆମେ କାଣା କର୍ମା? 4 ନମ୍ବର ଷ୍ଟେପ୍ରେ ଅତି ଛୋଟ ଲୋମକୁ ଅଲଗା କରିବା। ବେଲେ 4 ନମ୍ବର ଷ୍ଟେପ୍ରେ ଆମେ କାଣା କର୍ମା? ଆମେ ଯେନ୍ ବିଭିନ୍ନ କିସମର ରୁଆ ମାନେ ଛୋଟ ବଡ଼ ଟାଇପ୍ର ରୁଆ ମାନେ ଯେନ୍ ଆମେ ଯେନ୍ ଅଲଗା ଅଲଗା କରି ବାହାରିଥିଲା, ସେଟାକେ ଆମେ କାଁ କର୍ମା? ଯେନ୍ଟା ଅତି ଛୁଆ ଛୁଆ ରୁଆ ଯେନ୍ଟା ଥିବା, ଅତି ଛୋଟ ଛୋଟ ରୁଆ, ସେ ସବୁ ରୁଆମାନଙ୍କୁ ଆମେ ଅଲଗା କରିନେମା। ଅଲଗା କରିନେମା ଆର୍ ଯେନ୍ଟା ବଡ଼ ବଡ଼ ରୁଆ ମାନେ ଯେନ୍ଟା ଅଛେ ସବୁକେ ନେଇକରି ଆମେ ଶୁଖେଇ ନେମା, ଫେର୍ ଥରେ ଶୁଖେଇ ନେମା। ଏ ଛୁଆ ରୁଆ ଅଲଗା କର୍ମା, ଅତି ଛୋଟ ଛୋଟଟାକେ ଅଲଗା କରିନେମା ଆଉ ବଡ଼ ବଡ଼ଟାକେ ଅଲଗା କରିନେମା। ତାରପରେ ଯାଇକରି ଆମେ ଶୁଖେଇ ନେମା। ଶୁଖେଇ ନେଇ ସାରିଲା ପରେ ସେଟାକେ ଭଲସେ ଆମେ ସଜେଇ ଦେମା। ତ ଏଇଟା 4 ନମ୍ବର ଷ୍ଟେପ୍। ଏଟା ଯେନ୍ ଆମେ ଅଲଗା ଅଲଗା କଲା ଛୋଟ ଛୋଟ ରୁଆକେ ଆଉ ବଡ଼ ବଡ଼ଟା ମାନଙ୍କୁ ଯେନ୍ଟା ମାନଙ୍କୁ ସବୁ ସଜେଇକିରି ରଖିନେଲା। ସଜେଇ ସାରିଲା ପରେ ଖରାତି ତାହାକେ ଭଲସେ ଶୁଖେଇ ନେମା। ଶୁଖେଇ ନେଲେ ଆମର ରେଡ଼ି ହେଇଗଲା ଆମର ପଶମ ତନ୍ତୁ। ତନ୍ତୁ ରେଡ଼ି ହେଇଯିବା କି ସୂତା ରେଡ଼ି ନାହିଁ। ତନ୍ତୁ ବେଲେ ଯେନ୍ଟା ଆମର ରୁଆ ପୁରା ସଫା ସୁତର କରିକିରି ସବୁ ଅଲଗା ଅଲଗା କରିକିରି ସଜେଇକିରି ସବୁ ରେଡ଼ି ହେଇଗଲା। ତ ଇନୁ ଆମର 4 ନମ୍ବର ଷ୍ଟେପ୍ରେ ଆମର ପଶମ ତନ୍ତୁ ଆମେ ପାଇଗଲା। ମନେ ରଖିଥ, ତନ୍ତୁ ଆର୍ ସୂତା ଦୁଇଟା ଅଲଗା ଅଲଗା। ତନ୍ତୁନୁ ସୂତା ବନସି। ଏଟା 6 କ୍ଲାସ୍ରେ ଭଲସେ ପଢ଼ା ହେଇଛେ। ତୁମେ ଆଉ ଥରେ ଯାଇକିରି ଭିଡ଼ିଓ ଦେଖିନେବ ଯେନ୍ମାନଙ୍କର ସୋର୍ ନାଇଁ ଥିବା। ତାପରେ ଇହାଦେ ଆସ୍ମା ଆମର୍ ପଞ୍ଚମ ସୋପାନ। ଆମର୍ 5 ନମ୍ବର ଷ୍ଟେପ୍ରେ କାଣା କର୍ମା? ତନ୍ତୁକୁ ରଙ୍ଗ ଦେବା। ବେଲେ ଆମେ ସେ ତନ୍ତୁକେ ଆମେ ରଙ୍ଗ ଦେମା। ମୁଇଁ କହିଥିଲି ପଶମ ତନ୍ତୁ ଆମର ରେଡ଼ି ହେଇଗଲା ବୋଲିକିରି। ତ ସେ ପଶମ ତନ୍ତୁ ଯେନ୍ ରେଡ଼ି ହେଲା, ସେଥିରେ ଆମେ ରଙ୍ଗ ଦେମା। ତ ତୁମେମାନେ ତ ସମସ୍ତେ ଜାଣିଛ ମେଢ଼ି ମାନଙ୍କର ରଙ୍ଗ କେନ୍ କେନ୍ ରଙ୍ଗର ଥିସି। ମେଢ଼ି ମାନେ କେନ୍ଟା ଧୂପଟା ଥିସି, କେନ୍ଟା କଲାଟା ଥିସି କି କେନ୍ଟା ମାଟିଆଟା ଥିସି। ଆଉ ତ ଶାଗୁଆ, ହଳଦିଆ, ନୀଲିଆ କଲର୍ର ମେଢ଼ି ତ ନାଇଁ ମିଲନ୍। କିଏ କିଏ ଦେଖିଛ ବୋଲେ ମତେ କହେବ, ମୁଇଁ ଦେଖିଯିମି। ତ ଇ ଯେନ୍ ମେଢ଼ି ପ୍ରାୟ ତିନିଟା ରଙ୍ଗର ଥିସି, ଗୋଟେ ଧୂପ ରଙ୍ଗ, ଧଲା ଯେନ୍ କହୁଛୁଁ, କଲା ଆଉ ମାଟିଆ, ମାଟିଆକେ ବାଦାମୀ ବୋଲିବି କୁହାଯାଏସି। ତ ଇ ତିନିଟା ରଙ୍ଗର ମେଢ଼ି ଥିସନ୍। ତ ଇ ତିନିଟା ରଙ୍ଗର ଆମେ ପଶମ ତନ୍ତୁ ପାଇଥିମା। ତ ଆମକୁ ତ ବିଭିନ୍ନ କିସମର ରଙ୍ଗ ଦରକାର, ବିଭିନ୍ନ କିସମର ରଙ୍ଗର ଆମର ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁଁ। ତ ଇ ପଶମ ତନ୍ତୁ ବି ବିଭିନ୍ନ କିସମର ଆମକୁ ଦରକାର। ତ ବିଭିନ୍ନ କିସମର ରଙ୍ଗର ଲାଗି ଆମକୁ କାଣା କରବାର୍ ଲାଗି ପଡ଼ବା? ଇ ତନ୍ତୁମାନଙ୍କୁ ସବୁ ଆମକୁ ଯେନ୍ ଯେନ୍ ରଙ୍ଗ ଦରକାର ସେ ରଙ୍ଗ ସେଥିରେ ମିଶାବାର୍ ଲାଗି ପଡ଼ବା, ସେ ରଙ୍ଗ ସେ ତନ୍ତୁକେ ଦେବାର୍ ଲାଗି ପଡ଼ବା। ତ ତୁମେମାନେ ଦେଖିଥିବ ଉଲ୍ ସୂତା ବିଭିନ୍ନ ରଙ୍ଗର ଆଏସି। ତ ସେଥିରେ କାଣା କରାଯାଇଥିସି, ସେ ଯେନ୍ ତନ୍ତୁ ଯେନ୍ ପାଇଥିସୁଁ ସେ ପଶମ ତନ୍ତୁରେ ବିଭିନ୍ନ ରଙ୍ଗର ଆମକୁ ଯେନ୍ ଯେନ୍ଟା ଦରକାର ସେ ସେ ରଙ୍ଗ ମାନେ ଆମେ ଦେଇଥିସୁଁ। ତ ବାକି ଆଗରୁ ଆମର୍ ତନ୍ତୁ ମାନେ ଏନ୍ତା ଲାଲ, ଶାଗୁଆ, ହଳଦିଆ, ନୀଲିଆ ନାଇଁ ଥାନ୍, ସେଟା ତିନିଟା ରଙ୍ଗର ଥିସି, ଧୋ, କଲା ଆରୁ ମାଟିଆ। ଏଇଟା ହଉଛେ ଆମର୍ ପ୍ରାକୃତିକ ତନ୍ତୁର ରଙ୍ଗ ଏ। ବାକି ଆମେ ଆମର୍ ଆବଶ୍ୟକ ଅନୁସାରେ, ଆମର୍ ଦରକାର ଅନୁସାରେ ଆମେ ତାହାକେ ବିଭିନ୍ନ କଲର୍ରେ କଲର୍ କରେଇଥିସୁଁ। ତାପରେ ଆମେ ଆସ୍ମା ଷଷ୍ଠ ସୋପାନ। ତ 6 ନମ୍ବର ଷ୍ଟେପ୍ କାଣେ? ସୂତା କାଟିବା, ଲୁଗା ବୁଣିବା। ବେଲେ ଆମେ ଯେନ୍ ତାର୍ ଆଘର ଷ୍ଟେପ୍ରେ 5 ନମ୍ବର ଷ୍ଟେପ୍ରେ ଯେନ୍ ତନ୍ତୁମାନଙ୍କୁ, ଶୁଖ୍ଲା ତନ୍ତୁମାନଙ୍କୁ ରଙ୍ଗ ଗେରେଇଥିଲା, ସେ ତନ୍ତୁନୁ କାଣା କରାହେବା? ଆମର୍ ସୂତା ତିଆର୍ କରାହେବା। ସୂତା ତିଆର୍ କରି ହେଇ ସାରିଲା ପରେ ତାପରେ ସେଟାକେ ଆମେ କପଡ଼ାର ଲାଗି ବୁନ୍ମା। ତ ସେଟା ସୂତା ଯେନ୍ ତିଆର୍ ହଉଛେ, ହାତେ ବି ସୂତା କଟା ହଉଛେ, ଆର୍ ଇହାଦେ ଆଜକାଲ୍ ତ ସବୁ ମେସିନ୍ ମାନେ ବ୍ୟବହାର ହେଲାନ, ଇହାଦେ ମେସିନ୍ରେ ବି ସୂତା ମାନେ ତିଆର୍ କରା ହଉଛେ। ଆର୍ ସେ ସୂତାକେ କାଟିକରି ବିଭିନ୍ନ କିସମର ଆମେ କପଡ଼ା ବୁନି ପାରୁଛୁଁ। ତ ଆମର୍ ଯେନ୍ ବଜାରେ ଯେନ୍ ଉଲ୍ ସୂତା ଯେନ୍ ମିଲ୍ସି, ସେଟା ଆମେ ଖାଲି ସୂତା ଆକାରେ ଆମେ ଆନ୍ସୁଁ। ତ ସେ ସୂତାରେ ଆମେ ଶାଲ୍, ସ୍ୱେଟର୍, ମଫଲର୍ ଏସବୁ ଜିନିଷ୍ ହାତେ ବି ତିଆର୍ କରାଯାଇ ପାରୁଛେ ଆରୁ ମେସିନ୍ରେ ବି ଇହାଦେ ତିଆର୍ କରାଯାଇ ପାରୁଛେ। ତ ଇଟା ଥିଲା ଆମର୍ ଲୋମରୁ ପଶମ କେନ୍ତାକିରି ପ୍ରସ୍ତୁତ ହଉଛେ। ବାକି ତୁମେ କନଫ୍ୟୁଜ୍ ନାଇଁ ହେବ, ତନ୍ତୁ ଅଲଗା ଆରୁ ସୂତା ଅଲଗା। ପଶମ ତନ୍ତୁ ବେଲେ ହେ ଯେନ୍ ରୁଆନୁ ଯେନ୍ ଆମେ 4 ନମ୍ବର ଷ୍ଟେପ୍ ତକ୍ ଯେନ୍ କଲା, ସେଟା ତନ୍ତୁ କେନ୍ତାକିରି ପାଇଲା ଯେ ସେଟା। ଆଉ ତାପରେ 5 ନମ୍ବର ଆର୍ 6 ନମ୍ବର ଷ୍ଟେପ୍ରେ ଯେନ୍ ଆମେ ରଙ୍ଗ କଲା, ତାରପରେ 6 ନମ୍ବର ଷ୍ଟେପ୍ରେ ଯେନ୍ ସୂତା କାଟଲା, ଇହାଦେ ଆମେ ପାଇଲା ପଶମ ସୂତା, ଯେନ୍ଟାକି ଉଲ୍ ସୂତା ବୋଲି କହେସୁଁ। ତ ଉଲ୍ ସୂତା ଏନ୍ତାକିରି ଏନ୍ତା 6ଟା ଷ୍ଟେପ୍ରେ ଉଲ୍ ସୂତା ତିଆର ହଉଛେ। ତ ଆମେ ଇନୁ ଜାନଲା ଲୋମରୁ କେନ୍ତାକିରି ପଶମ ପ୍ରସ୍ତୁତି ହେସି ଯେ। ଆମେ ତ ଏଇଟା ଜାନଲା ଲୋମନୁ କେନ୍ତାକିରି ପଶମ ପ୍ରସ୍ତୁତ କରାହେସି ଯେ, ବିଭିନ୍ନ ତାର ସୋପାନ 1, 2, 3, 4, 5, 6 କରି। ତ ମେଢ଼ି ପୁଷି ନେଲେ ନାଇଁ ହେଇଯାଏ କି ମେଢ଼ି ଚରେଇ ନେଲେ ବି ନାଇଁ ହେଇଯାଏ। ମେଢ଼ି ଚରବାର୍ ଥି ତ ଗୁଡ଼ା ଗୁଡ଼ା ମେଢ଼ି ଜଣେ ଲୋକ ବି ଚରେଇ ପାରବା। କିନ୍ତୁ ଇ ଯେନ୍ ସୋପାନ ମାନେ ଯେନ୍ 1, 2, 3, 4, 5, 6 ଯେନ୍ ହେଲା, ତ ସେଟା କରବାର୍ ଲାଗି ତ ଲୋକ୍ ବି ତ ଦରକାର। ତ ମେଢ଼ି ପୁଷି ନେଲେ ଜଣେ ପୁଷି ନେବା ଶହ ଶହ ପଟ ମେଢ଼ି, ବାକି ତାର୍ ଯେନ୍ ରୁଆଁ ଯେନ୍ କାଟବାର୍ ଲାଗି ସେ ଏକଲା କାଟି ପାରବା କେଁ? ଯେତେ ମେସିନ୍ ହେଲେ ବି ତ ଏକଲା କାଟି ନାଇଁ ପାରେ, ବହୁତଟେ ଲୋକ୍ ଦରକାର ପଡ଼ବା। ତ ଇଥିର୍ ଲାଗି ସ୍ପେସିଆଲ୍ ଆମର୍ ଦେଶର ବହୁତଟେ ଲୋକ୍ ଲାଗିଛନ୍, ଇ ଆମର୍ ପଶମ ତନ୍ତୁ ତିଆର୍ କରବାର୍ ଲାଗି ବହୁତ ଲୋକ୍ ଲାଗିଛନ୍। ତ ଇ ଯେନ୍ ଲୋକମାନେ ଯେନ୍ କାମ୍ କରସନ୍, ସେମାନେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ସନ୍। ତ ସେଟାକେ କୁହାହଉଛେ ଆମର୍ ବୃତ୍ତିଗତ ସଙ୍କଟ। ସଙ୍କଟ ବେଲେ ଅସଜିଆରେ ଯେନ୍ ପଡ଼ସନ୍, ବୃତ୍ତି ବେଲେ କାମ, ମାନେ ବୃତ୍ତି ବେଲେ ଯେକୌଣସି କାମ କରବାଟା ସେ ବୃତ୍ତି ବୋଲି କୁହାହେସି। ତ ଇ ପଶମ ପ୍ରସ୍ତୁତି ଯେନ୍ ଆମେ ଯେନ୍ କରସୁଁ, ସେ ଟାଇମ୍ରେ ଯେନ୍ ଲୋକମାନେ ଯେନ୍ କାମ କରୁଛନ୍, ବିଭିନ୍ନ ପ୍ରକାରର କାମ କରୁଛନ୍, ଆମର ଯେନ୍ତା ରୁଆଁ କାଟବାରଟା, ତାପରେ ରୁଆଁକେ ଆମେ ଯେନ୍ ଶୁଖଉଛୁଁ, ଛୋଟ ରୁଆଁ ଅଲଗା, ବଡ଼ ରୁଆଁ ଅଲଗା, ସବୁ ଅଲଗା ଅଲଗା ଯେନ୍ କରୁଛୁଁ, ତ ସେଥିର୍ଲାଗି ବି ଲୋକମାନେ ଦରକାର। ଏକଲା ଜଣେ ତ କରି ନାଇଁ ପାରେ। ତ ଯେନ୍ ଲୋକମାନେ ଇନୁ କାମ କରୁଛନ୍, ସେ ଲୋକମାନେ ବିଭିନ୍ନ କିସମର ଅସୁବିଧାରେ ପଡ଼ିଥିସନ୍। ମେନଲି ଆମର ଯେନ୍ ରୁଆଁ ଯେନ୍ ଅଲଗା ଅଲଗା କରବାର୍ ଲାଗି, ଯେନ୍ ଛୋଟ ରୁଆଁ ଅଲଗା, ବଡ଼ ରୁଆଁ ଅଲଗା, ଅଲଗା ଅଲଗା କରିକରି ଯେନ୍ ଶୁଖଉଛନ୍, ସେ ଟାଇମ୍ରେ ଏମାନେ ଯେନ୍ ଲୋକମାନେ ଇ କାମ କରୁଛନ୍, ସେ ଲୋକମାନେ ଆନ୍ଥ୍ରାକ୍ସ ବୋଲିକରି ଗୋଟେ ବେମାରେ ପଡ଼ବାର୍ ଚାନ୍ସ ଥିସି। କେଁ ବେମାର? ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ବୋଲି ଗୋଟେ ବେମାରେ ପଡ଼ବାର୍ ଚାନ୍ସ ଥିସି। ତ ଇ ଆନ୍ଥ୍ରାକ୍ସ ବେମାରଟା ଖାଲି ତୁମେ ଇନୁ ନାଁ ଶୁନି ତ, ଆଉ ବେଶୀ ଆମେ ପଢ଼ମା 8 କ୍ଲାସ୍ରେ ଅଛି ଅଣୁଜୀବ ଉପକାରୀ ଓ ଅପକାରୀ ପାର୍ଟରେ ଆନ୍ଥ୍ରାକ୍ସଟା କାଣା ହେଇଛି ଭଲସେ ସିନ ମୁଇଁ ତମକୁ ବତାମି। ତ ଇ ଯେନ୍ ଲୋକମାନେ ଯେନ୍ ପଶମ ତନ୍ତୁ ଯେନ୍ ତିଆର୍ କରୁଥିସନ୍, ତିଆର୍ କଲା ବେଲକେ ଆମେ ଯେନ୍ ଶୁଖାସୁଁ, ଯେନ୍ ଛୋଟ ରୁଆଁ ବଡ଼ ରୁଆଁ ଅଲଗା ଅଲଗା କରି ଯେନ୍ ଶୁଖାସୁଁ, ସେ ଟାଇମ୍ରେ ସେମାନେ ଆନ୍ଥ୍ରାକ୍ସ ବେମାରରେ ପଡ଼ବାର୍ ସମ୍ଭାବନା ଥିସି। ଇ ଆନ୍ଥ୍ରାକ୍ସ ରୋଗଟା ଗୋଟେ ରକ୍ତଜନିତ ରୋଗ। କେଁ ରୋଗ? ରକ୍ତଜନିତ ରୋଗ। ତ ଏତିକି ଖାଲି ଜାଣିଥ, ଏଇଟା ଗୋଟେ ଆମର୍ ରକତ ର ବେମାରେ, ଯେମିତିକି ଆମର ଇ ଯେନ୍ ଲୋକମାନେ ଯେନ୍ କାମ କରସନ୍ ବେଲକେ ଇ ବେମାର ହେବାର୍ ଚାନ୍ସ ଥିସି। ଦେଖ, ତୁମେ ଜାଣିଥିବ କି ନି ଯେ ଆମର୍ ଇ ମେଢ଼ି ପୁଷବାର୍ ଥି ଆରୁ ପଶମ ତନ୍ତୁ ପ୍ରସ୍ତୁତି ଥି ସବୁଥିରୁ 1 ନମ୍ବରରେ କେନ୍ ଦେଶ ଅଛି ଜାନିଛ? ସବୁଥିରୁ 1 ନମ୍ବର ଅଛି ଚୀନ। କେନ୍ତି? ପଶମ ପ୍ରସ୍ତୁତି ଆରୁ ମେଢ଼ି ପାଲନ ଥି, ଆମର୍ ମେଢ଼ି ପୁଷବାର୍ ଥି ଆରୁ ପଶମ ତନ୍ତୁ ପାଇବାର୍ ଥି ସବୁଥିରୁ 1 ନମ୍ବରରେ ଅଛି ଚୀନ, ଆଉ 2 ନମ୍ବରରେ ଅଛି ଅଷ୍ଟ୍ରେଲିଆ। ବଡ଼ଭାଗ ଲୋକଙ୍କୁ ଟିକେ ଭଲ ନା ଲାଗୁବା ନି କେଁ 1 ନମ୍ବରରେ ଚୀନ ଅଛେ ବୋଲିକିରି? ତ ତମକୁ ବି ଭଲ ଲାଗ୍ବାର୍, ମତେ ବି ଭଲ ନା ଲାଗ୍ବାର୍, ହେଲେ କାଁ କର୍ମା ଆଉ, ଆମେ ଅଛୁ 3 ନମ୍ବରରେ, ଆମେ 3 ନମ୍ବରରେ ଅଛୁ। 1 ନମ୍ବର ହେବାର୍ ଲାଗି ଆମକୁ ଗୁର୍ଦୁଟେ ମେଢ଼ି ପୁଷବାର୍ ଲାଗି ପଡ଼ବା, ଆଉ ତାର୍ ସାଙ୍ଗେ ସାଙ୍ଗେ ଆମକୁ ଜହଟେ ପଶମ ତନ୍ତୁ ପ୍ରସ୍ତୁତ କରବାର୍ ଲାଗି ପଡ଼ବା, ଜହଟେ ପଶମ ତନ୍ତୁ ତିଆର କରବାର୍ ଲାଗି ପଡ଼ବା। ତ ଇଟା ତ ଗଲା ଆମର୍ ମେଢ଼ି ପୁଷବାର୍ ଥି ଆରୁ ପଶମ ତନ୍ତୁ ତିଆର କରବାର୍ ଥି କେନ୍ କେନ୍ ମାନେ 1, 2, 3 ନମ୍ବର ଅଛନ୍ ଯେ। ତ ସବୁଥିରୁ ଭଲ୍ ପଶମ ତନ୍ତୁ କେନ୍ ଦେଶର ମେଢ଼ିନୁ ଆମେ ପାଏସୁଁ ଜାନିଛ? ସବୁଥିରୁ ଭଲ୍ ପଶମ ତନ୍ତୁ ଆମେ ନ୍ୟୁଜିଲାଣ୍ଡରେ ଯେନ୍ ମେଢ଼ିମାନେ ପୁଷସନ୍, ସେ ମେଢ଼ିନୁ ଆମେ ପାଏସୁଁ। ଦେଖ, ନ୍ୟୁଜିଲାଣ୍ଡର ମେଢ଼ିମାନଙ୍କରନୁ ଆମେ ସବୁବେଲେ ଡେଭଲପଡ, ଯେନ୍ଟାକି କହେସୁଁ ଉନ୍ନତ ମାନର ପଶମ ତନ୍ତୁ ଆମେ ପାଇପାର୍ମା। ତ ନ୍ୟୁଜିଲାଣ୍ଡର ମେଢ଼ିମାନଙ୍କର ରୁଆନୁ ଆମେ ସବୁବେଲେ ଉନ୍ନତ ମାନର ପଶମ ତନ୍ତୁ ପାଇପାର୍ସୁଁ।